ଆଜିର ପ୍ରଥମ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ସେବା ହେଲା ସମ୍ପୂର୍ଣ୍ଣ ମାଗଣା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସିର ଖବର। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ଯିବା ଆସିବା କରିବା ହୋଇଛି ସମ୍ପୂର୍ଣ୍ଣ ମାଗଣା। ଆଇଡି କାର୍ଡ ଦେଖାଇ ୟୁନିଫର୍ମ ପିନ୍ଧି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବସ୍ରେ ମାଗଣାରେ ଯାଇପାରିବେ। ଛାତ୍ରଛାତ୍ରୀ ଯାଉଥିବା ରୁଟ୍ ଏବଂ ଟାଇମିଂକୁ ଦେଖିବା ପାଇଁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଥିବା ବେଳେ ଯେଭଳି ଅଧିକରୁ ଅଧିକ ପିଲା ବସ୍ ସେବା ପାଇପାରିବେ ତାକୁ ଗୁରୁତ୍ୱ ଦେବା ପାଇଁ ଏବଂ ଏନେଇ ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସରକାର ପରାମର୍ଶ ଦେଇଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ମଧ୍ୟ ଆଜି ଚିଠି ଲେଖି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ବିଷୟରେ ଅବଗତ କରାଇଛନ୍ତି। ନମ୍ବର 2, ଡିଜେରେ ଲାଗିଲା କଟକଣା, ଜାରି ହେଲା ସର୍କୁଲାର। ଟିକେ ଢିଲା ହେଲେ ଆରସି ଏବଂ ଫିଟନେସ୍ ହେବ ବାତିଲ। ବର୍ତ୍ତମାନ ଡିଜେ ଗାଡ଼ି ଉପରେ ସରକାର ଲଗାଇଛନ୍ତି ଅଙ୍କୁଶ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ହେଲା ସର୍କୁଲାର। ନିର୍ଦ୍ଦିଷ୍ଟ ଆଲୋକ ଉଚ୍ଚତାରେ ପରିବର୍ତ୍ତନ କଲେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ନ ମାନିଲେ ଆରସି ଫିଟନେସ୍ ହେବ ବାତିଲ। ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଲା ଏସଟିଏ। ଡିଜେ ଗାଡ଼ି ପାଇଁ ରାଜ୍ୟ ପରିବହନ ପ୍ରାଧିକରଣର କଟକଣା ଲାଗିଛି। ମୂଳ ଢାଞ୍ଚାକୁ ବେଆଇନ ପରିବର୍ତ୍ତନ ବିରୁଦ୍ଧରେ ସର୍କୁଲାର ଜାରି କରାଯାଇଛି। ଗାଡ଼ିର ମୂଳ ଢାଞ୍ଚାରେ ପରିବର୍ତ୍ତନ ଏବଂ ନିୟମ ଉଲ୍ଲଂଘନ କଲେ ହେବ ଆକ୍ସନ। ନିର୍ଦ୍ଧାରିତ ସୀମା ପାର ଶବ୍ଦ ଏବଂ ଆଲୋକ ବ୍ୟବସ୍ଥା ଉପରେ କଟକଣା ଲାଗିଛି। ଆଇନ ଅନୁଯାୟୀ ଜୋରିମାନା ସହିତ ପଞ୍ଜୀକରଣ ଏବଂ ଫିଟନେସ୍ ରଦ୍ଦ ହେବ। ଯାନରେ ଡିଜେ ସିଷ୍ଟମ, ଆମ୍ପ୍ଲିଫାୟର, ମିକ୍ସର ଏବଂ ଲେଜର ଲାଇଟ୍ କଣ୍ଟ୍ରୋଲର ଲାଗିବା ହେବ ବେଆଇନ। ସାର୍ବଜନୀନ ସ୍ଥାନରେ ବେଆଇନ ବ୍ୟବହାର ବିରୁଦ୍ଧରେ ବି ଚେତାବନୀ। ଡିଜେ ଗାଡ଼ିର ଶବ୍ଦ, ଆଲୋକ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ପାଇଁ ବିପଦ। ଲୋକଙ୍କର ସୁରକ୍ଷା ପାଇଁ ଏହି ଅସୁରକ୍ଷିତ ଡିଜେ ଗାଡ଼ିକୁ ରୋକିବା ଆବଶ୍ୟକ। ପାର୍ବଣ ଋତୁରେ ଏଭଳି ବେଆଇନ ଯାନକୁ ବ୍ୟବହାର ନ କରିବା ପାଇଁ ଅନୁରୋଧ ହୋଇଛି। ଏଥିସହିତ ପୋଲିସ ବିଭାଗର ମଧ୍ୟ ସହଯୋଗ ଲୋଡ଼ାଯାଇଛି। ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 3, ଏଣିକି ଦୌଡ଼ିବାକୁ ପଡ଼ିବନି ଆଉ ତହସିଲ କାର୍ଯ୍ୟାଳୟ। ସେବା ଯୋଗାଇବାକୁ ସେମାନେ ଆସିବେ ପଞ୍ଚାୟତ ଅଫିସ। ରାଜସ୍ୱ ବିଭାଗକୁ ଲୋକାଭିମୁଖୀ କରିବା ସହିତ ଠିକ୍ ସମୟରେ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ନେଇଛନ୍ତି। ଏଣିକି ପ୍ରତି ମାସେ କିମ୍ବା 2 ମାସରେ ଥରେ ତହସିଲ କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ କରିବା ସହିତ ପଟ୍ଟା ବଣ୍ଟନ କରିବେ। ଏନେଇ ସରକାର ଯୋଜନା ଆରମ୍ଭ କରିଛନ୍ତି ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବେ ବସୁନ୍ଧରା ଯୋଜନାରେ ସମସ୍ତ ବ୍ଲକ ସ୍ତରକୁ ଯାଇ ଗରିବମାନଙ୍କୁ ପଟ୍ଟା ବଣ୍ଟନ କରାଯାଉଛି। ଏଥିସହିତ ସଂଶୋଧନ କରି ଉତ୍ତରାଧିକାରୀ ତଥା ପିଲାମାନଙ୍କୁ ପଟ୍ଟା ବଣ୍ଟନ ଚାଲିଛି। ଦୀର୍ଘ 50 ବର୍ଷ ହେଲା ଶିକ୍ଷାନୁଷ୍ଠାନଗୁଡ଼ିକୁ ପଟ୍ଟା ମିଳିନଥିଲା। ଏବେ ସରକାର ଶିକ୍ଷାନୁଷ୍ଠାନକୁ ପଟ୍ଟା ପ୍ରଦାନ କରୁଛନ୍ତି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ନମ୍ବର 4, ଇ ଚାଲାଣକୁ ନେଇ ଆସିଲା ବଡ଼ ଖବର। ଏକକାଳୀନ ସେଟଲମେଣ୍ଟ ଯୋଜନା ସରକାର କଲେ ଘୋଷଣା। ଦୀର୍ଘଦିନ ଧରି ପଡ଼ି ରହୁଥିବା ଚାଲାଣର ସମାଧାନ ନେଇ ପଦକ୍ଷେପ ନିଆଯାଇଛି। ଉଲ୍ଲଂଘନକାରୀ କମ୍ ପରିମାଣରେ ଜୋରିମାନା ଦେଇ ସମାଧାନ କରିପାରିବେ। 31 ଜୁଲାଇ 2025 ଯାଏଁ ଅମୀମାଂସିତ ଇ ଚାଲାଣ ପାଇଁ ଏହା ଲାଗୁ ହେବ। ଏହି ଯୋଜନା ଆଜିର ବିଜ୍ଞପ୍ତି ଜାରି ଦିନରୁ 6 ମାସ ପାଇଁ ବୈଧ ରହିବ। ଯେଉଁ ଚାଲାଣ କୋର୍ଟକୁ ଯାଇଛି, ତାହାର ସେଟଲମେଣ୍ଟ ଆଉ ହୋଇପାରିବ ନାହିଁ। ନମ୍ବର 5, ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ନଜରରେ ରହିବ ବିଧାନସଭା। ସରଗରମ ହେବ ଅଧିବେଶନ। ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କ ସହିତ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ଆଇନ ଶୃଙ୍ଖଳା ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଆତଙ୍କୀ ଆକ୍ରମଣ ମୁକାବିଲାକୁ ପ୍ରତିହତ ପାଇଁ ବି ପ୍ରସ୍ତୁତି ହୋଇଛି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ନଜରରେ ରହିବ ବିଧାନସଭା। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ନମ୍ବର 6, 25 ତାରିଖ ଆଡ଼କୁ ଆସୁଛି ପୁଣି ଆଉ ଏକ ଲଘୁଚାପ। ରାଜ୍ୟରେ ଏବେ ପ୍ରାୟତଃ ପାଗ ଶୁଖିଲା ରହୁଛି। ତେବେ ଆସନ୍ତା 25 ବା 26 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଫଳରେ ଦେବୀଙ୍କ ପୂଜାର ପ୍ରାରମ୍ଭ ଷଷ୍ଠୀ ଏବଂ ସପ୍ତମୀ ବର୍ଷାରେ ଭିଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଦଶହରା ବେଳକୁ ବର୍ଷା ଛାଡ଼ିଯାଇଥିବ ବୋଲି କୁହାଯାଉଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 25 ବା 26 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ରହିଛି। ଏହାଫଳରେ ରାଜ୍ୟରେ 26 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 27 ଏବଂ 28 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ସାଧାରଣ ଭାବେ ଏହା ମଧ୍ୟମ ଧରଣର ବର୍ଷା କରାଇବ। ସମ୍ଭବତଃ ଏହା ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା କରାଇବ। 29 ତାରିଖରେ ଅବପାତଟି ପଶ୍ଚିମ ଓଡ଼ିଶା ଦେଇ।
ଛତିଶଗଡ଼ ଏବଂ ପରେ ନାଗପୁର ଆଡ଼କୁ ଯିବ। 29 ତାରିଖରେ ମଧ୍ୟ ବର୍ଷା ହେବ। 30 ତାରିଖ ପରେ ପାଗ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି। ତେବେ 28 ତାରିଖରେ ଦଶହରାର ଷଷ୍ଠୀ ପୂଜା ପଡୁଛି। ଏଣୁ ଷଷ୍ଠୀ ଏବଂ ସପ୍ତମୀରେ ପୂଜା ସମୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ନମ୍ବର 7, ପିଲାଙ୍କର ଖୁସି କହିଲେ ନସରେ। ଆସିଲା ଲମ୍ବା ଛୁଟିର ଘୋଷଣା। 14 ଦିନ ଧରି ବନ୍ଦ ରହିବ ସ୍କୁଲ ଏବଂ କଲେଜ। ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ଦେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ମିଳିବ। ଦଶହରାରୁ ଦୀପାବଳି ଏବଂ ଛଟ୍ ପୂଜା ପର୍ଯ୍ୟନ୍ତ ଏଭଳି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସ୍କୁଲଗୁଡ଼ିକ ପାଖାପାଖି 14 ଦିନ ପାଇଁ ବନ୍ଦ ରହିବ। ତେବେ କୁହାଯାଉଛି ଯେ ଏହି ଛୁଟି ଯୋଗୁଁ ଅକ୍ଟୋବରର ଛୁଟି ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏହି ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ ଏବଂ ଅଷ୍ଟମୀ, ଧନତେରାସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ପ୍ରମୁଖ ପର୍ବ ମଧ୍ୟ ପାଳନ କରାଯିବ। ଏହା ବ୍ୟତୀତ ଚାରୋଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କର ଛୁଟି ସଂଖ୍ୟା ବଢ଼ିଯିବ। ନମ୍ବର 8, ଆସିଲା ବଡ଼ ଖବର। ଓଡ଼ିଶା ସରକାରଙ୍କର ବଡ଼ ଯୋଜନା। ପୁରୀରେ ହେବ ବିଶ୍ୱସ୍ତରୀୟ ମେରାଇନ୍ ଆକ୍ୱାରିୟମ। ପୁରୀର ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର କୂଳର ଆକର୍ଷଣକୁ ଆହୁରି ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳ ନିକଟରେ ଏକ ଅନ୍ତର୍ଜାତୀୟ ମାନର ମେରାଇନ୍ ଆକ୍ୱାରିୟମ ଏବଂ ଅଣ୍ଡର ୱାଟରକୁ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମେରାଇନ୍ ଟୁରିଜିମକୁ ପ୍ରୋତ୍ସାହନ ଦେବା ସହିତ ଶିକ୍ଷା, ସଂରକ୍ଷଣ ଏବଂ ବହୁମୁଖୀ ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ଏହି ପ୍ରକଳ୍ପ ପାଇଁ ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛି। ଏହା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲରେ ନିର୍ମିତ ହେବ, ଯେଉଁଥିରେ ଏକ ଘରୋଇ ସଂସ୍ଥା ନିର୍ମାଣ, ମାଲିକାନା ଏବଂ ପରିଚାଳନା ଦାୟିତ୍ୱ ନେବ। ସରକାର ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେବେ ଏବଂ ଆର୍ଥିକ ସହାୟତା ପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଉପରେ ବିଚାର କରାଯିବ। ନିର୍ବାଚିତ ସଂସ୍ଥାକୁ ଅନ୍ତର୍ଜାତୀୟ ମାନର ପ୍ରଦର୍ଶନୀ ନିର୍ମାଣ, ପରିବେଶ ଏବଂ ଆଇନଗତ ନିୟମ ପାଳନ ଏବଂ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର କାର୍ଯ୍ୟ କରିବାକୁ ହେବ। ଆଗ୍ରହୀ ସଂସ୍ଥାମାନେ ଅକ୍ଟୋବର 10 ସୁଦ୍ଧା ନିଜର ପ୍ରସ୍ତାବ ଦାଖଲ କରିପାରିବେ। ନମ୍ବର 9, ସୁସ୍ଥ ନାରୀ ଏବଂ ସଶକ୍ତ ପରିବାର ଅଭିଯାନ ହେଲା ଆରମ୍ଭ। ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଔଷଧ ହେବ ସମ୍ପୂର୍ଣ୍ଣ ମାଗଣା। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଜରିଆରେ ମହିଳାଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ନିଶ୍ଚିତ କରାଯାଇଛି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମାଗଣାରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ମିଳିବ ଔଷଧ। ଜନ୍ମଦିନରୁ ଏନେଇ ମଧ୍ୟପ୍ରଦେଶରୁ ନରେନ୍ଦ୍ର ମୋଦି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଆରମ୍ଭ କରି ଏହା ଘୋଷଣା କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ସ୍ୱାସ୍ଥ୍ୟ କ୍ୟାମ୍ପ ଜରିଆରେ ମହିଳାଙ୍କର ଛଅ ପ୍ରକାର ରୋଗର ସ୍କ୍ରିନିଂ କରାଯିବ। ଜରାୟୁ, ସ୍ତନ, ମୁଖ ଗହ୍ୱର କର୍କଟ, ମାତୃ ସ୍ୱାସ୍ଥ୍ୟ, ଋତୁସ୍ରାବ ସମସ୍ୟା, ଟିବି ଯାଞ୍ଚ, ରକ୍ତଚାପ, ମଧୁମେହ ଏବଂ ରକ୍ତହୀନତାର ସ୍କ୍ରିନିଂ କରାଯିବ। ଶିଶୁ ଏବଂ ମାତୃ ମୃତ୍ୟୁହାର କମାଇବା ପାଇଁ ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ବର୍ତ୍ତମାନ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 10, ରିଟେଲରଙ୍କୁ କହିଛନ୍ତି ସରକାର, ଜିଏସଟି ରିହାତିର ପ୍ରଚାର କର, ପୋଷ୍ଟର ଏବଂ ଫ୍ଲାୟର ଲଗାଅ। ଜିଏସଟି ଦରରେ ହୋଇଥିବା ହ୍ରାସର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଉପରେ ସରକାର ଜୋର ଦେଉଛନ୍ତି। ବିଜ୍ଞାପନ ମାଧ୍ୟମରେ ଜିଏସଟି ରିହାତିର ପ୍ରଚାର ପ୍ରସାର କରିବା ପାଇଁ ରିଟେଲରମାନଙ୍କୁ କୁହାଯାଇଛି। ସେମାନଙ୍କୁ ଦର ତାଲିକା ଲଗାଇବା ପାଇଁ ପରାମର୍ଶ ମିଳିଛି। ଏନେଇ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ଭାରତୀୟ ରିଟେଲର ସଂଘକୁ ଅବଗତ କରାଯାଇଛି। ଗ୍ରାହକଙ୍କୁ ଯେଉଁ ରସିଦ ଦିଆଯିବ, ସେଥିରେ ସ୍ପଷ୍ଟ ଭାବରେ ଜିଏସଟି ରିହାତି କେତେ ମିଳିଲା ତାହା ଜଣାଇବା ପାଇଁ ରିଟେଲରମାନଙ୍କୁ କୁହାଯାଇଛି। ନିଜ ଷ୍ଟୋରରେ ପୋଷ୍ଟର ଏବଂ ଫ୍ଲାୟର ଲଗାଇବା ଏବଂ ସମ୍ବାଦପତ୍ର, ଟିଭି ଏବଂ ଅନଲାଇନରେ ବିଜ୍ଞାପନ ଜରିଆରେ ଜିଏସଟି ରିହାତିର ପ୍ରଚାର କରିବା ପାଇଁ ସରକାର କହିଛନ୍ତି। ପୂଜା ସମୟରେ ବିକ୍ରି କିଭଳି ରହୁଛି, ତାହା ଉପରେ ନଜର ରଖିବା ପାଇଁ ପରାମର୍ଶ ମିଳିଛି। ଚଳିତ ମାସ 22ରୁ ନୂଆ ଜିଏସଟିର ଦର ଲାଗୁ ହେବ। ସେହିଦିନଠାରୁ ସାବୁନ, ସାମ୍ପୁ ଏବଂ କାର୍, ଟ୍ରାକ୍ଟର, ଏୟାର କଣ୍ଡିସନର ଭଳି 400ରୁ ଅଧିକ ଉତ୍ପାଦର ଦାମ କମିବ। ଅନ୍ୟପକ୍ଷରେ ଜିଏସଟି ହ୍ରାସର ଲାଭ ବୀମା ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାର ବୀମା କମ୍ପାନୀଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଅନଲାଇନ୍ ଟ୍ରେନ୍ ରିଜର୍ଭେସନ ପାଇଁ ନିୟମ ହେଲା କଡ଼ାକଡ଼ି। ରେଜିଷ୍ଟ୍ରେସନ କରିବା ପୂର୍ବରୁ ଜାଣି ରଖନ୍ତୁ ଏହିସବୁ ନିୟମ। ଅକ୍ଟୋବର 1ରୁ ଅନଲାଇନ୍ ଟ୍ରେନ୍ ରିଜର୍ଭେସନ ପାଇଁ ନିୟମ କଡ଼ାକଡ଼ି ପାଳନ କରାଯିବ। କେବଳ ଆଧାର ଲିଙ୍କ ଆକାଉଣ୍ଟ ଥିବା ଲୋକମାନେ ସକାଳ 8ଟାରେ ବୁକିଂ ଖୋଲିବାର 15 ମିନିଟ୍ ଭିତରେ ରିଜର୍ଭେସନ କରିପାରିବେ। ଏହା ବ୍ୟତୀତ ଅଧିକୃତ ଆଇଆର୍ସିଟିସି ଏଜେଣ୍ଟମାନଙ୍କୁ ପ୍ରଥମ 10 ମିନିଟ୍ ପାଇଁ ବୁକିଂ କରିବାକୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ସେମାନେ କେବଳ 10 ମିନିଟ୍ ପରେ ବୁକିଂ କରିପାରିବେ। ଏଭଳି ପରିସ୍ଥିତିରେ ସାଧାରଣ ଲୋକମାନେ ନିଶ୍ଚିନ୍ତ ଟିକେଟ୍ ପାଇବାର ସମ୍ଭାବନା ଅଧିକ ଥିବାବେଳେ କେବେ ରିଜର୍ଭେସନ କରିବା ଉଚିତ, ତାହା ମଧ୍ୟ ଅନୁସନ୍ଧାନ କରିହେବ। ଭାରତୀୟ ରେଳବାଇ ପୂର୍ବରୁ ଜାଲିଆତି ଟିକେଟ୍ ବୁକିଂକୁ ରୋକିବା ପାଇଁ ଆଇଆର୍ସିଟିସି ବ୍ୟବହାରକାରୀଙ୍କ ପାଇଁ ତତ୍କାଳ ବୁକିଂ ପାଇଁ ଆଧାର ବାଧ୍ୟତାମୂଳକ କରିଥିଲା। ଏବେ ବୁକିଂ ଖୋଲିବାର ପ୍ରଥମ 10 ମିନିଟ୍ ପାଇଁ ମଧ୍ୟ ଆଧାର ଲିଙ୍କିଂ ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ସହିତ ଆଧାର ଲିଙ୍କ ଆକାଉଣ୍ଟ ଥିବା ବ୍ୟବହାରକାରୀମାନେ ଟିକେଟ୍ ପାଇବାରେ ସମ୍ଭାବନା ଅଧିକ ହେବ। ନମ୍ବର 12, କମିଯାଇଛି ଆଜି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର, ଯାହାକି ଭୁବନେଶ୍ୱରରେ ରହିଛି 10 ଗ୍ରାମ ପିଛା 1,11,930 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,02,600 ଟଙ୍କା। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,11,710 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,02,400 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,11,860 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,02,550 ଟଙ୍କା ରହିଛି। ତେବେ କୋଲକାତାରେ ଦେଖିବାକୁ ଗଲେ 24 କ୍ୟାରେଟ୍ର ସୁନାର ଦର 10 ଗ୍ରାମ ପିଛା 1,11,710 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,02,400 ଟଙ୍କାରେ ରେକର୍ଡ କରୁଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,32,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 13, ସେପ୍ଟେମ୍ବର 23ରେ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତରଣ ହେବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର 23 ତାରିଖ ଦିନ ସ୍ଥାନାନ୍ତର ହେବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଏହା ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ଅମୃତ ବେଳା ସ୍ଥିର କରାଯାଇଛି। ସକାଳ 7ଟା 17ରୁ 11ଟା 17 ଭିତରେ ଅଳଙ୍କାର ସ୍ଥାନାନ୍ତରିତ ହେବ। ଏଥିପାଇଁ କେବଳ ପାଳିଆ ସେବାୟତ ନିୟୋଜିତ ହେବେ। ସେପ୍ଟେମ୍ବର 23 ତାରିଖ ପୂର୍ବରୁ ଆଲୋକ ବ୍ୟବସ୍ଥା କରାଯିବ। ଅଳଙ୍କାର ସ୍ଥାନାନ୍ତର ସମୟରେ ନାଟ ମଣ୍ଡପ ବନ୍ଦ ରଖାଯିବ, କିନ୍ତୁ ଭକ୍ତଙ୍କର ଦର୍ଶନ ପ୍ରଭାବିତ ହେବ ନାହିଁ। ସ୍ଥାନାନ୍ତର ନ ସରିଲେ ସେପ୍ଟେମ୍ବର 24ରେ ମଧ୍ୟ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ସମୟରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ରତ୍ନଭଣ୍ଡାରରେ ଅଳଙ୍କାର ରଖା ସରିଲା ପରେ ତାଲା ପଡ଼ିବ। ଏହାର ଚାବି ଟ୍ରେଜେରୀରେ ରଖାଯିବ। ସେପ୍ଟେମ୍ବର 23 ତାରିଖ ପୂର୍ବରୁ ଏନେଇ ସମସ୍ତ ପ୍ରସ୍ତୁତି ସରିବ। ନମ୍ବର 14, ଦଶହରା ପାଇଁ ବିଏମ୍ସିର ଅପିଲ, ଭୋଗ ପ୍ଲାଷ୍ଟିକ ବ୍ୟାଗରେ ଆଣନ୍ତୁ ନାହିଁ। ଦୁର୍ଗାପୂଜାରେ ପଲିଥିନ୍ କ୍ୟାରି ବ୍ୟାଗରେ ଭୋଗ ନ ନେବା ପାଇଁ ଲୋକଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅପିଲ କରିଛି। ପର୍ବ ସମୟରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକର ବ୍ୟବହାର ଏବଂ ଅଳିଆ ଆବର୍ଜନାକୁ ରୋକିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଏନେଇ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ବୋର୍ଡରେ ସଚେତନତା ବାର୍ତ୍ତା ଲେଖାଯିବ। ଏହାକୁ କିଓସ୍କରେ ମଧ୍ୟ ଲେଖାଯିବ। ତେବେ ବିଏମ୍ସି କିଓସ୍କ ସ୍ଥାପନ କରିବ, ଯାହା ମାଧ୍ୟମରେ ଲୋକମାନଙ୍କୁ ପଲିଥିନ୍ କ୍ୟାରି ବ୍ୟାଗ୍ ନ ନେବା ପାଇଁ ଅନୁରୋଧ କରାଯିବ। ଦୁର୍ଗାପୂଜା ସମୟରେ ସହରର ମ୍ୟୁନିସିପାଲ କଠିନ ଅଳିଆ ପ୍ରତିଦିନ ଅତିରିକ୍ତ 200 ମେଟ୍ରିକ୍ ଟନ୍ ବୃଦ୍ଧି ପାଇଥାଏ। ପ୍ରତିଦିନ ସାଧାରଣତଃ ସହରରେ ପ୍ରାୟ 800 ମେଟ୍ରିକ୍ ଟନ୍ ଆବର୍ଜନା ସଂଗ୍ରହ ହୋଇଥାଏ। ସେଥି ଭିତରୁ 200 ଟନ୍ ପ୍ଲାଷ୍ଟିକ୍ ଅଳିଆ ରହିଥାଏ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଦୁର୍ଗାପୂଜା ସମୟରେ ସ୍ୱଚ୍ଛତା ଉପରେ ବାର୍ତ୍ତା ଥିବା ଲିଫଲେଟ୍ ମଧ୍ୟ ବଣ୍ଟନ କରିବା ପାଇଁ କିଓସ୍କ ଗୁଡ଼ିକରେ ସ୍ୱେଚ୍ଛାସେବୀମାନଙ୍କର ଏକ ଦଳ ମଧ୍ୟ ନିୟୋଜିତ ହେବେ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଲିଥିନ୍ କ୍ୟାରି ବ୍ୟାଗକୁ ବ୍ୟବହାର ନ କରିବା, ଅଳିଆ ଯାଞ୍ଚ କରିବା, ସାନିଟାରୀ କର୍ମଚାରୀଙ୍କ ଉପରେ ବୋଝ କମାଇବା ଏବଂ ପ୍ଲାଷ୍ଟିକ୍ ଅଳିଆ ପରିଚାଳନାର ସାମଗ୍ରିକ ବୋଝକୁ କମ୍ କରିବା ପାଇଁ ଏହି ବାର୍ତ୍ତା ଦିଆଯିବ। ନମ୍ବର 15, ମୋଦି ସରକାରଙ୍କର ବଡ଼ ଘୋଷଣା, ମାତ୍ର 10 ଟଙ୍କାରେ ହେବ କ୍ୟାନ୍ସର ରୋଗର ଚିକିତ୍ସା, ଖୋଲା ହେବାକୁ ଯାଉଛି ସଂସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଇଛନ୍ତି ପୁଣି ଏକ ଘୋଷଣା, ଯାହା ଅନୁସାରେ ଏବେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି କେବଳ 10 ଟଙ୍କାରେ ଚିକିତ୍ସିତ ହୋଇପାରିବେ। ହରିୟାଣାର ଇଜରରେ ଦେଶର ସବୁଠାରୁ ବଡ଼ ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନ ଆରମ୍ଭ ହେବାକୁ ଯାଉଛି। ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନର ନିର୍ଦ୍ଦେଶକ ବର୍ତ୍ତମାନ କହିଛନ୍ତି କି ଦିଲ୍ଲୀରେ ଏମ୍ସ ଠାରୁ ବି ଏଠାରେ ରୋଗୀ ଅଧିକ ଆସିବେ। କୁହାଯାଉଛି କି ଏବେ ରାଷ୍ଟ୍ରୀୟ ସଂସ୍ଥାନ 50ଟି ବେଡ୍ ସୁବିଧା ଆରମ୍ଭ କରିସାରିଛି। ଏହି ବର୍ଷ ଶେଷରେ 400 ବେଡ୍ ସୁବିଧା କରାଇବାର ଯୋଜନା କରାଯିବ। ଏବେ ସଂସ୍ଥାନ ଓପିଡି 80ରୁ 100 ରୋଗୀଙ୍କର ଦେଖାରେଖା କରୁଛି। 2020 ଭିତରେ 500 ବେଡ୍ ସୁବିଧା କରାଯିବ। ମାର୍ଚ୍ଚରେ ଅପରେସନ ଥିଏଟର ଏବଂ ରେଡିଓଥେରାପିର ମଧ୍ୟ ସୁବିଧା ମିଳିବ। ବର୍ତ୍ତମାନ ଦେଶର ସବୁଠାରୁ ବଡ଼ କ୍ୟାନ୍ସର ଇଜରରେ ତିଆରି ହୋଇଥିବା ସଂସ୍ଥାନରେ ପ୍ରୋଟନ୍ ଥେରାପିର ବ୍ୟବସ୍ଥା ବି କରାଯିବ। ବର୍ତ୍ତମାନ ଏହା ପାଇଁ ଏମ୍ଏସ୍ ଅତ୍ୟାଧୁନିକ ମେସିନ୍ ଅର୍ଡର ବି କରାଯାଇଛି। ନିଜ ମେଡିକାଲରେ ଏହି ମେସିନ୍ ଚିକିତ୍ସା ପାଇଁ 20ରୁ 35 ଲକ୍ଷ ଟଙ୍କା ଆସିଯାଏ, କିନ୍ତୁ ଇଜିଅରର ରାଷ୍ଟ୍ରୀୟ କ୍ୟାନ୍ସର ସଂସ୍ଥାନ ଫିସ୍ କେବଳ 10 ଟଙ୍କା ହେବ। ଏହା ଓପିଡି ଶୁଳ୍କ ହେବ ଏବଂ ଗତ ମାସ ଏହି ସଂସ୍ଥାନ ସେବା ଆରମ୍ଭ କରାଯାଇଛି ଏବଂ ଏଠାରେ ମଧ୍ୟ ରୋଗୀଙ୍କୁ ରେଫର କରାଯାଉଛି।
ନମ୍ବର 16, ହଟିବ କଳା ଧଳା ଫଟୋ, ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ। ବିହାର ନିର୍ବାଚନ ପୂର୍ବରୁ ଆସିଲା ନୂଆ ଗାଇଡଲାଇନ୍। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସରକାର ଆଣିଦେଇଛନ୍ତି, ନିର୍ବାଚନ କମିଶନ ଆଣିଛି ବର୍ତ୍ତମାନ ନୂଆ ଅପଡେଟ୍। କଳା ଧଳା ଫଟୋ ବଦଳରେ ଇଭିଏମ୍ରେ ରହିବାକୁ ଯାଉଛି ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ଇଭିଏମ୍ରେ ସମସ୍ତ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ରହିବ। ପ୍ରଥମ ଥର ପାଇଁ ଏହି ରଙ୍ଗୀନ ଫଟୋର ବ୍ୟବସ୍ଥା କରାଯିବ। ପୂର୍ବରୁ କଳା ଧଳା ଫଟୋ ରହୁଥିବା ବେଳେ ବ୍ୟାଲଟ ପେପରକୁ ଅଧିକ ପାଠ୍ୟ କରିବା ପାଇଁ ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଉଛି। ବିହାରରୁ ପ୍ରଥମ କରି ଏହି ପରିବର୍ତ୍ତନ ନିୟମ ଲାଗୁ ହେବ। ପରେ ଅନ୍ୟ ସବୁ ରାଜ୍ୟର ନିର୍ବାଚନରେ ଏହି ପ୍ରକ୍ରିୟା ମଧ୍ୟ ଲାଗୁ ହେବ। ଖାଲି ଫଟୋ ନୁହେଁ, ପ୍ରାର୍ଥୀଙ୍କର କ୍ରମିକ ସଂଖ୍ୟା ବି ସ୍ପଷ୍ଟ ଭାବରେ ପ୍ରଦର୍ଶିତ ହେବେ। ତେବେ ଆଉ କିଛି ଦିନ ପରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ନିର୍ବାଚନ କମିଶନ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବିହାର ନିର୍ବାଚନ ପାଇଁ ଯଦିଓ ତାରିଖ ଘୋଷଣା ହୋଇନି, ମାତ୍ର ତା ଆଗରୁ କମିଶନ ବିହାରର ଏକ ନୂତନ ପରୀକ୍ଷଣ ଆରମ୍ଭ କରୁଛନ୍ତି, ଯାହା ବିହାରରେ ସଫଳ ହେବା ପରେ ଏହା ଅନ୍ୟ ସବୁ ରାଜ୍ୟରେ ମଧ୍ୟ ଲାଗୁ କରାଯିବ। ନମ୍ବର 17, ପିଏମ୍ କିଷାନ ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ବଢ଼ିଯାଇଛି କେୱାଇସି କରିବାର ଅବଧି। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀମାନଙ୍କୁ ବଡ଼ ଖୁସିର ଖବର ଦେଇଛନ୍ତି ସରକାର। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ପୁଣି ଥରେ ଚାଷୀମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଏବଂ କୃଷକ କଲ୍ୟାଣ ଧାରାକୁ ଆହୁରି ବଢ଼ାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଛନ୍ତି। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବା ପାଇଁ ମଧ୍ୟ ସରକାର ଚଲାଇଛନ୍ତି ସ୍ପେଶାଲ ଡ୍ରାଇଭ୍। ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ କାର୍ଯ୍ୟକାରୀ ହେଉଛି ପିଏମ୍ କିଷାନ ଯୋଜନା, ଯେଉଁଥିରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ମିଳୁଛି। 2-2 ହଜାର କରି ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତିର ଲାଭ ପାଇସାରିଛନ୍ତି ଚାଷୀ ଏବଂ ଏଥର 21ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି, କାରଣ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇଥାନ୍ତି। ଏଥର ଦୀପାବଳି ଉପହାର ସ୍ୱରୂପ ଚାଷୀଙ୍କୁ ପିଏମ୍ କିଷାନ 21ତମ କିସ୍ତି ଦେଇପାରନ୍ତି ବୋଲି ବର୍ତ୍ତମାନ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 4 ମାସର ସମୟ ନେଇ ନଭେମ୍ବରରେ ପୂରଣ ହେଉଛି। ଏଣୁ ଦୀପାବଳି ପୂର୍ବରୁ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧି ବସିଛନ୍ତି କୋଟି କୋଟି ଚାଷୀ। ନମ୍ବର 18, ବର୍ତ୍ତମାନ ଉପହାର ବିକି 50 କୋଟି ଟଙ୍କା ସଂଗ୍ରହ କରିଛନ୍ତି ମୋଦି। ଟଙ୍କାକୁ ଗଙ୍ଗା ନଦୀ ସଫେଇ ଏବଂ ଜନକଲ୍ୟାଣରେ କରୁଛନ୍ତି ବିନିଯୋଗ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଆଜାଦୀ କା ଅମୃତ ମହୋତ୍ସବର ଅଂଶସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ସପ୍ତମ ଇ ନିଲାମ ଘୋଷଣା କରିଛି। ଏଥର ନିଲାମ ଯାହାକି ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁଯାୟୀ 1300ରୁ ଅଧିକ ଉପହାର ଅନଲାଇନ୍ ବିଡିଂ ପାଇଁ ରଖାଯିବ। ଏହି ନିଲାମ ନୂଆଦିଲ୍ଲୀର National Gallery of Modern Art ଦ୍ୱାରା ନିୟୋଜିତ ହେଉଛି। କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ଏବଂ 1300ରୁ ଅଧିକ ଉପହାର ବିଡିଂ ପାଇଁ ଉପଲବ୍ଧ ରହିବ। ତେବେ ଏହି ନିଲାମଟି 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବା ପାଇଁ ଯାଉଛି, ଯାହାକୁ ଲୋକମାନେ ତାର ଅଫିସିଆଲ ୱେବସାଇଟକୁ ଯାଇ ସାଂସ୍କୃତିକ ଏବଂ ଐତିହ୍ୟ ସାମଗ୍ରୀ ଉପରେ ବିଡିଂ କରିପାରିବେ। ନମ୍ବର 19, ଆଇସିସି ର୍ୟାଙ୍କିଂରେ ଟିମ୍ ଇଣ୍ଡିଆର ଦବଦବା। ନମ୍ବର 1 ଟି20 ବ୍ୟାଟର ହୋଇଛନ୍ତି ଅଭିଷେକ ଶର୍ମା। ତେବେ ବିଶ୍ୱର ନମ୍ବର 1 ନମ୍ବର ଟି20 ବୋଲର ହୋଇଛନ୍ତି ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଆଇସିସି ର୍ୟାଙ୍କିଂରେ ବରୁଣ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏସିଆ କପ୍ 2025ରେ ଦମଦାର ପ୍ରଦର୍ଶନ କରି କୁଲଦୀପ ଯାଦବ ମଧ୍ୟ ଆଇସିସିରେ ଉପରକୁ ଉଠିଛନ୍ତି। କୁଲଦୀପ 37 ନମ୍ବର ସ୍ଥାନରୁ ଉଠି 23ତମ ସ୍ଥାନରେ ପହଞ୍ଚିଛନ୍ତି। ସେଭଳି ଅଭିଷେକ ଶର୍ମା ମଧ୍ୟ ନମ୍ବର 1 ଟି20 ବ୍ୟାଟର ରହିଥିବା ବେଳେ ତିଲକ ବର୍ମା ଦୁଇଟି ସ୍ଥାନକୁ ତଳକୁ ଖସି ଆସିଛନ୍ତି। ବରୁଣ ଚକ୍ରବର୍ତ୍ତୀ ୟୁଏଇ ବିପକ୍ଷରେ ତାଙ୍କର 2 ଓଭର ବୋଲିଂରେ ମାତ୍ର 4 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। 34 ବର୍ଷୀୟ ସ୍ପିନର ପାକିସ୍ତାନ ବିପକ୍ଷରେ ତାଙ୍କ 4 ଓଭର ବୋଲିଂରେ 24 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଆଇସିସି ଟି20 ବୋଲିଂ ର୍ୟାଙ୍କିଂରେ ତିନୋଟି ସ୍ଥାନ ଉପରକୁ ଉଠି ସେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ବରୁଣ ନମ୍ବର 1 ବୋଲର ହୋଇପାରିଛନ୍ତି।
ନମ୍ବର 20, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସିର ଖବର। ଖୋଲିଯାଇଛି ସୁଭଦ୍ରାର ଅଭିଯୋଗ ପୋର୍ଟାଲ। ସୁଭଦ୍ରାରେ ବାଦ ପଡ଼ିଥିବା ହିତାଧିକାରୀ ପୁଣି ଥରେ କରିପାରିବେ ଆବେଦନ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାଦ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏଥିସହିତ ଆଉ ଥରେ ସାମିଲ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ତେବେ ଆସନ୍ତା ଯାହା କୁହାଯାଉଥିଲା କି ସେପ୍ଟେମ୍ବର 17ରୁ ସୁଭଦ୍ରା ଯୋଜନାକୁ ବର୍ଷେ ପୁରି ଯାଇଛି ଏବଂ ଏହି ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚଲାଯିବ। ବର୍ଷ ପୂର୍ତ୍ତିକୁ ନେଇ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଉନଥିଲେ। ଏସବୁ ଅଭିଯୋଗର ଏବେ ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଜିଲ୍ଲା କମିଟି ନେବ ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ ହିତାଧିକାରୀଙ୍କୁ କାହିଁକି ବାଦ ଦିଆଯାଇଛି, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ଯାହା କୁହାଯାଉଛି, ଏବେ ସୁଦ୍ଧା 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତେବେ ବାଦ ପଡ଼ିଥିବା ହିତାଧିକାରୀଙ୍କର ସମାଧାନର ରାସ୍ତା ବାହାରିବା ପରେ ସେମାନଙ୍କୁ ପୁଣି ଥରେ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ କରାଯିବ। ନମ୍ବର 21, ଭାରତ କରିପାରେ ବଡ଼ ଡିଲ୍, ଆଣିପାରେ ଆହୁରି 114ଟି ରାଫେଲ ଯୁଦ୍ଧ ବିମାନ। ଆଗାମୀ ଦିନରେ ଭାରତ ଅନେକ ପ୍ରମୁଖ ପ୍ରତିରକ୍ଷା ଚୁକ୍ତି କରିବା ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ ମୁତାବକ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ବିଷୟରେ ଆଲୋଚନା କରୁଛନ୍ତି, ଯାହା ଭାରତୀୟ ବାୟୁସେନା ଏବଂ ନୌସେନାର ଶକ୍ତିକୁ ବୃଦ୍ଧି କରିବ। ଏଥିରେ 114ଟି ରାଫେଲ ଯୁଦ୍ଧ ବିମାନ, ଛଅଟି ଅତିରିକ୍ତ P-8I ବିମାନ ଏବଂ 113ଟି F-404 engine ଅନ୍ତର୍ଭୁକ୍ତ ରହିଛି। ଏହି ଚୁକ୍ତିଗୁଡ଼ିକ ଭାରତର ଆତ୍ମନିର୍ଭରଶୀଳତା ଏବଂ ସୁରକ୍ଷାକୁ ସୁଦୃଢ଼ କରିବ। MiG-21 ସ୍କ୍ୱାଡ୍ରନର ଅବସର ସହିତ ବାୟୁସେନାର ଶକ୍ତି 29 ସ୍କ୍ୱାଡ୍ରନକୁ ମଧ୍ୟ ହ୍ରାସ ପାଇବ। ଭାରତୀୟ ବାୟୁସେନା 114ଟି ମେକ୍ ଇନ୍ ଇଣ୍ଡିଆ ରାଫେଲ ଯୁଦ୍ଧ ବିମାନ କ୍ରୟ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟକୁ ଏକ ପ୍ରସ୍ତାବ ଦେଇଛି। ନମ୍ବର 22, 2026ରୁ ସିବିଏସ୍ଇର ନୂଆ ନିୟମ, ଉପସ୍ଥାନ କମିଲେ ଦେଇପାରିବେ ନାହିଁ ପରୀକ୍ଷା। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାନ ହେଲେ ଦେଇପାରିବେ ନାହିଁ ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମରେ 75% ସ୍କୁଲ ଉପସ୍ଥାନ ଆବଶ୍ୟକ ହେବ। ଯଦି 75% ଉପସ୍ଥାନ ନାହିଁ, ତେବେ ବୋର୍ଡ ପରୀକ୍ଷାରେ ଯୋଗ ଦେବା କଷ୍ଟକର ହୋଇଯିବ। ଉପସ୍ଥାନ ବର୍ତ୍ତମାନ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ କିମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ହେବ। ଅର୍ଥାତ୍ 2026ରୁ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ନିୟମିତ ସ୍କୁଲ ଯିବା ମଧ୍ୟ ବାଧ୍ୟତାମୂଳକ ହେବ। ନମ୍ବର 23, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ହେବାକୁ ଯାଉଛି ବାୟୋପିକ୍, ଯାହାର ନାଁ ମା ବନ୍ଦେ ଦି ଆନ୍ଥେମ୍ ଅଫ୍ ଏ ମା ହେବାକୁ ଯାଉଛି। ଏଥିରେ ମାଲାୟାଲମ ଅଭିନେତା ଉନ୍ନି ମୁକୁନ୍ଦନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମଟି କ୍ରାନ୍ତି କୁମାର ସିଏଚ୍ ନିର୍ଦ୍ଦେଶନା ଦେବେ। ଏହି ଫିଲ୍ମରେ ମୋଦିଙ୍କର ପିଲାଦିନରୁ ଆରମ୍ଭ କରି ରାଜନୈତିକ ପର୍ଯ୍ୟନ୍ତ କ୍ୟାରିୟର ଯାତ୍ରା ଦେଖିବାକୁ ମିଳିବ। ବର୍ତ୍ତମାନ ଏହି ଫିଲ୍ମର ଏକ ପୋଷ୍ଟର ଅଭିନେତା ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଏହା ଏକ ଏଭଳି ବ୍ୟକ୍ତିତ୍ୱଙ୍କର କାହାଣୀ, ଯାହା ଯୁଗ ଯୁଗକୁ ରହିବ। ଏଥିସହିତ ସେ ମୋଦିଙ୍କୁ ମଧ୍ୟ ବହୁତ ସମ୍ମାନ ଦେଇ ତାଙ୍କର ବାୟୋପିକ୍ ତିଆରି ହେବା ବିଷୟରେ ବିଶେଷ ପ୍ରସ୍ତାବ ଦେଇଛନ୍ତି। ନମ୍ବର 24, ସେପ୍ଟେମ୍ବର 24 ଏବଂ 25 ତାରିଖରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ ଭାରତ। ଭାରତ 24 ଏବଂ 25 ସେପ୍ଟେମ୍ବରରେ ବଙ୍ଗୋପସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛି। ଏହି ପରୀକ୍ଷଣ ଅବଦୁଲ କାଲାମ ଦ୍ୱୀପରୁ କରାଯିବ। ଏଥିପାଇଁ ଏୟାରମ୍ୟାନଙ୍କୁ ନୋଟିସ୍ ଅର୍ଥାତ୍ ବିଜ୍ଞପ୍ତି ଜାରି ହୋଇଛି। ଏହି ବିଜ୍ଞପ୍ତି ଭାରତର କ୍ଷେପଣାସ୍ତ୍ର କ୍ଷମତା ବିକାଶ ଏବଂ ପରୀକ୍ଷଣ ପାଇଁ ନିରନ୍ତର ପ୍ରୟାସକୁ ସୂଚିତ କରିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ବଙ୍ଗୋପସାଗର ଏବଂ ଭାରତ ମହାସାଗରର ଏକ ବଡ଼ ଅଞ୍ଚଳ ସେପ୍ଟେମ୍ବର 24 ତାରିଖ ଦିନ ମଧ୍ୟାହ୍ନ 12:30ରୁ ସେପ୍ଟେମ୍ବର 25 ତାରିଖ ଅପରାହ୍ନ 3:30 ପର୍ଯ୍ୟନ୍ତ ନୋ ଫ୍ଲାଏ ଜୋନ୍ ରହିବ। ଏହି ଅଞ୍ଚଳର ଲମ୍ବା ପ୍ରାୟ 1430 କିଲୋମିଟର ସ୍ଥିର କରାଯାଇଛି।
ନମ୍ବର 25, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜନ୍ତୁଜୁନ୍ତା ପକ୍ଷୀ ଘଉଡ଼ାଇବା ପାଇଁ ନିଯୁକ୍ତ ହେବେ ଅଭିଜ୍ଞ ଦଳ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପୂର୍ବ ଅପେକ୍ଷା ବହୁ ମାତ୍ରାରେ ବିମାନରେ ପକ୍ଷୀ ଏବଂ ଜନ୍ତୁଜୁନ୍ତା ମାଡ଼ ହେବା କମିଛି। ତେବେ ନିୟମିତ ଯାଞ୍ଚ ଏବଂ ପ୍ରାଧିକୃତ କର୍ମଚାରୀ ନିୟୋଜନ ସହିତ ପକ୍ଷୀ ଏବଂ ଜନ୍ତୁଜନ୍ତା ଘଉଡ଼ାଇବା ପାଇଁ ଅତ୍ୟାଧୁନିକ ଏବଂ ପାରମ୍ପରିକ ଜ୍ଞାନକୌଶଳର ବ୍ୟବହାର ପାଇଁ ଏହା ସମ୍ଭବପର ହୋଇପାରିଛି ବୋଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି। ତଥାପି ବିମାନ ବନ୍ଦର ଏବଂ ଆଖପାଖ ଅଞ୍ଚଳରୁ ପକ୍ଷୀ ଏବଂ ଜନ୍ତୁଜନ୍ତାକୁ ଘଉଡ଼ାଇବା ପାଇଁ ଆଗକୁ ବୃତ୍ତିଗତ ଏବଂ ଅଭିଜ୍ଞ ଗ୍ରୁପକୁ ରଖିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ସେ କହିଛନ୍ତି, ବିମାନ ଏବଂ ବିମାନ ଯାତ୍ରୀଙ୍କର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବିମାନ ବନ୍ଦର ଅଞ୍ଚଳରୁ ପକ୍ଷୀ ଘଉଡ଼ାଇବା ପାଇଁ ପ୍ରାୟ 30 ଜଣ ପକ୍ଷୀ ଘଉଡ଼ାଳି ନିୟୋଜିତ ହୋଇଛନ୍ତି। ଏଥିସହିତ ଡ୍ରୋନ୍ ଗନ୍, ପାଳଭୂତ, ଅଲ୍ଟ୍ରାଲାଇଟ୍ ଆଦି ବ୍ୟବହାର କରାଯାଉଛି। ଅନ୍ୟପଟେ ପକ୍ଷୀ ବସା ଅଞ୍ଚଳ ଚିହ୍ନଟ କରି ଗଛ କଟାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପଦକ୍ଷେପ ମଧ୍ୟ ନିଆଯାଉଛି।